ମୁଁ ହେଉଛି ଏ ଯୁଗର କାହ୍ନା।
ଆରେ!
ଅଲଗା ହଉଛି କାହ୍ନା। ଶୁଣିଛି କୁରୁସଭାରେ କୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇଥିଲେ, ଆଉ ମୁଁ କେମିତି ନୀରବ ରହିଯିବି? ଏ କାହ୍ନା ନାଁର ସାର୍ଥକତା ରଖିବି କି ନାହିଁ?
हाँ, इंसान नहीं शैतान हो। ରାଧା ସହିତ ଚ୍ୟାଲେଞ୍ଜ, ତୋର ଏତେ ସାହସ?
ବେ, ଏତେ ଜୋରରେ ପାଟି କରନା, ଆଉ ତା ନହେଲେ ସୁଦର୍ଶନ ଚକ୍ର କାଟିଲା ଭଳି ଏଇ ହାତରେ ତୋ ବେକଟାକୁ କାଟିଦେବି ବେ।
ଏଇ, ମୁଁ ଏବେ ତା ସହିତ ବାସର କରିବି। ମୁଁ ଦେଖିବି ତୁମର କଣ କରିବ। ହଉ ହେଲା, ଏ ଘଟଣାଟା ମୋ ଆଖିର ଲେନ୍ସ ଭିତରେ ରହିଲା। ପୁଣି ଥରେ ତୋ ସହିତ ଦେଖା ହବ। କାହ୍ନା, इंसान नहीं शैतान हूँ।
ତୁ ଯଦି ଆସି ଠିକ ଟାଇମରେ ପହଞ୍ଚି ନଥାନ୍ତୁ, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା?
ଲୋ, କିଛି କରିପାରିନଥାନ୍ତା। ଏ ରାଧା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ପରା ସବୁବେଳେ ତୋ ପାଖରେ ଛାଇ ପରି ରହିଛି। ହଉ ହେଲା, ଚାଲ ଯିବା।
ହଉ ଚାଲ।
ଆରେ ଶଳା, ଏ ମାୟା ବାହାଦିଟା ସତ ଦେଖୁଛି ନା ସପନ ଦେଖୁଛି?
ମାମୁଁ, ତମେ?
ହଇରେ, ତୁ ଶଳା ସେଇ ଜାହାଜ ଟୋକା କାହ୍ନା ତ? ଆରେ, ଯିଏ ମୋ ଭାଣିଜୀ ପଛରେ ପଡିଥିଲା। ଆରେ ଶଳା, ତୁ କୋଉ ଦିନଠୁ ଏତେ ବଡ ହେଇଗଲୁ?
ମାମୁଁ, ତମେ ଏଠି?
ତୁ ବେ କହିଲା ମାମୁଁ, ସତେ ଯେମିତି ମୁଁ ୟା ମାର ଭାଇ ଲୋ। ଏ ସମାଜ ଆଖିରେ ମୁଁ ଥିଲି ତୋ ମାର ଧରମ ଭାଇ, ହେଲେ ଲୋକ ଜାଣିବାକୁ ତୋ ମାଟା ଥିଲା ମୋର ରକ୍ଷିତା, ଆଉ ତୁ ହଉଛୁ ସେଇ ରକ୍ଷିତାର ଝିଅ। ତା ନହେଇଥିଲେ ତା ନହେଇଥିଲେ ତୁ କଣ ଘରେ ଘଇତାକୁ ଦେଇ ଏଇ ଜାହାଜ ଟୋକା ସହିତ ଟକ୍କର କାଟୁଥାନ୍ତୁ?
ଚୁପ୍ କରନ୍ତୁ। ମୁଁ କହୁଛି, ନିଜ ମୁହଁରେ ଲଗାମ ଦିଅନ୍ତୁ।
ଏଇ, କୋଟ କାଢି ପକେଇବି, ଏଇ କୋଟ କାଢି ପକେଇବି ତୁ। ଆରେ ହେ, ଆରେ ତୋର ପରିଚୟ କଣ? ତୋ ବାପା କିଏ, ତୋ ମା କିଏ କହିପାରିବୁ ତୁ? ଆରେ, ମୋ ଭାଣେଜିକି ନେଇ ତୁ କଣ ବାର ଦୁଆରେ ଚୁଟି ପିଠା କରି ବୁଲାଇବୁ?
ମାମୁଁ, ମତେ ଯାହା କହିବ ମୁଁ ସବୁ ମୁଣ୍ଡ ପାତି ସହିଯିବି, ହେଲେ ମୋର ଆଖି ସାମ୍ନାରେ ତମେ ଯଦି ମୋ କାହ୍ନାକୁ ଆଉ ପଦେ କିଛି କୁହ, ମୋ ଠାରୁ ଖରାପ କେହି ହେବେନି।
ଇରେ, ଆଗକୁ କହିଲା ବେଳକୁ ଏ ରାଧା ଦେଇ ବାଧା ପଶି ଯାଉଛି। କହିଦେବି ସବୁ ସତ କଥା ଗୁଡାକ ଗୋଟି ଗୋଟି କରି କହିଦେବି।
କଣ କହିବ? ମାନେ ତମେ କାହାକୁ କଣ କହିବ?
କହିବି, ତୁ ହଉଛୁ ଗୋଟାଏ ରକ୍ଷିତାର ଝିଅ, ଆଉ ଏଇ ବାର ବୁଲା ଚତରା କାନୁ ସାଙ୍ଗରେ ତୁ ଟିକଟ କାଟୁଛୁ।
ନାଇଁ, ଆପଣ ଘରେ କାହାକୁ କିଛି କହିବେନି। ଆପଣଙ୍କ କଥାକୁ ହୁଏତ କେହି ବିଶ୍ୱାସ କରିବେନି, କିନ୍ତୁ ସମ୍ବନ୍ଧ ଜାଣିବା ପରେ ରାଧାକୁ ନିଶ୍ଚୟ ଟର୍ଚର କରିବ।
ଆରେ, ବାଡ଼େଇ ବାଡ଼େଇ ସେଟାକୁ ମାରିଦଉ। ଇଏ ଘରେ ଗିରସ୍ତକୁ ଛାଡ଼ି ଯିଏ ପରପୁରୁଷ ସହ ଲପଟ କରୁଛି, ସେମିତି ବାଡ଼େଇ ଥାଇ କେତେ ଆଉ ନଥାଇ କେତେ, ଏ ମାମୁଟାର ଦୁଃଖ ଯିଏ ନ ବୁଝେଇ ପାରିଲା।
ଆପଣଙ୍କ ଦୁଃଖ କଣ?
ମଦ, କେବଳ ଏଇ ମଦ। ଆରେ ମଦ ପିଇ ପିଇ ଭାଟିରେ 8000 ଟଙ୍କା ବା। ସେ ଶଳା ଭାଟି ମାଲିକଟା ମତେ ରୋକ ଠୋକ ମନା କରିଦେଲା, ମନା କରିଦେଲା ସେ ମତେ। ଆରେ ଆକୁ ପାଳି ପୋଷି ଏଇଥିରୁ ଏଇଟିଏ କରିଛି କଣ ଏଇଥିପାଇଁ? ଏ ବୁଢା ମାମୁଟା ପାଟିରେ ଏଇଟା ଟିକେ ମଦ ଦେଇପାରିବନି।
ଠିକ ଅଛି, ମୁଁ ଦେଇଦଉଛି, ଏଇ ନିଅନ୍ତୁ।
ନାଇଁ କାହ୍ନା, ତୁ ତାଙ୍କୁ ସେ ଟଙ୍କା ଦବୁନି, କାହିଁକି ନା ତୁ ଯଦି ତାଙ୍କୁ ଟଙ୍କା ଦେବୁ ତାଙ୍କ ମୁହଁ ବଢିଯିବ। ଏଇ ଥରେ ନେଲେ ତତେ ସବୁଥର ପାଇଁ ସେ ବ୍ଲାକମେଲିଂ କରୁଥିବେ। ତୁ ତାଙ୍କୁ ଟଙ୍କା କେବେ ବି ଦବୁନି।
ନାଇଁ ବାବା, ତ ସେମିତି କୁହନା। ତୋ ମାମୁଟା କଣ ଏତେ ଖରାପ? ଆଲୋ, ମୋ ଭଳିଆ ଭଲ ଲୋକ ଏଇ ସଂସାରରେ ଗୋଟିଏ ହେଲେ ନା। ଖାଲି ଏତିକି ମୋର ଦୁର୍ବଳତା, ଏଇ ମଦ। ଏଇ ମଦ ପାଇଁ ଯାହା ମୁଁ ଟିକେ ହଉ। ଆଚ୍ଛା, ତେଲ କେତେ ଅଛି ଠନ ଠନ କରି ଗଣି ଦିଅ, ମୁଁ ଯାଇ ଟିକେ ଭାଟିଆକୁ ବୁଲି ଆସେ।
ମାମୁଁ, ଯାଅ, ତମକୁ ଯାଇ ସେଇଠି କାହ୍ନା ଟଙ୍କା ଦେଇଦେବେ, ଯାଅ।
ଠିକ ଅଛି, ଏଇ ନିଅନ୍ତୁ।
ଏଇଟା ମୋ ବାପା ପରି କିଏ ହବ ଲୋ? ଏଇଟା ମୋ କାହ୍ନାଟା, ଏଇଟା ମୋ ସୁନାଟା, ଏଇଟା ମୋ ଗେହ୍ଲାଟା।
ଆସ ରାଧା।
ହଉ ଚାଲ।
ଶଳା ରାଣ୍ଡି ଛୁଆ ମତେ ମୁହଁ ମୋଡ଼ି ଚାଲିଗଲା। ମୁଁ ହଉଛି ବାୟା ମହାନ୍ତି। ଖାଆନ୍ତି ପିଅନ୍ତି, ଏଇ ବୋତଲରୁ ମଦ ସରିଗଲେ କାହାରି ନୁହନ୍ତି। ବାୟା ମହାନ୍ତି ମୁଁ ଓରଫ ଜୋକ। ଆରେ ପଇସା କଣିଟା ଦେଖିଲିଣି ମାନେ ଏଠୁ ଆସି ଖାଲି କୋପାଏ କୋପାଏ କୋପି ନଉଛି। ଆଉ ଯୋଉଦିନ ପଇସା ଦେବାଟା ବନ୍ଦ ହେଇଯିବ, ସବୁ କଥା ଗୁଡାକ ତା ଶାଶୁ ଘର ଲୋକଙ୍କ ଆଗରେ ଖାଲି ଭକ ଭକ କରି ବାନ୍ତି କରି। ତୁ ସେଇ ଘରେ ଯୋଉ ମହାରାଣୀ ହେଇଛୁ, ମହାରାଣୀର ଭିକାରୁଣୀ ହବାକୁ ତୋତେ ବେଶୀ ସମୟ ଲାଗିବ, କାହିଁକି ନା ମୁଁ ହଉଛି ବାୟା ମହାନ୍ତି, ରାମାୟଣର ମନ୍ଥରା ଆଉ ମହାଭାରତର ଶକୁନି। ଏ ଦୁଇଙ୍କର ଫେଣ୍ଟା ଫେଣ୍ଟିରୁ ମୁଁ ଆବିର୍ଭାବ ହେଇଛି ବାୟା ମହାନ୍ତି। ଏ ବାୟା ମହାନ୍ତି ଯୋଉଠି ପହଞ୍ଚିବ, ସେଠି ଖାଲି ହବ ମହାଭାରତ ଆଉ ରାମାୟଣର ଲଙ୍କା ଦହନ।